ତଦନ୍ତ କରୁଛି CBI.
Speaker sir, it's obvious to the whole country. It's obvious to the whole country that there is a very serious problem in our examination system. This is not just a question of NEET, it is in all the major examinations. Now, the minister has blamed everybody except himself. Right? Frankly, I don't even think he understands the fundamentals of what is going on here. मंत्री जी को रिस्पांस देना चाहिए। मंत्री जी ने सुप्रीम कोर्ट की बात करी, प्रधानमंत्री की बात करी, मगर मंत्री जी को शायद ये बातें समझ नहीं आ रही हैं और वो ये नहीं बता पा रहे हैं कि वो इसके बारे में क्या कर रहे हैं, क्योंकि ये बहुत ज़रूरी मुद्दा है युवाओं के लिए और उनको काफ़ी मुश्किल हो रही है। हमने कहा था कि इस पे डिस्कशन होना चाहिए, बट सरकार इंटरेस्टेड नहीं है, मगर हम इस मुद्दे को उठाते रहेंगे और सरकार पे दबाव डालते रहेंगे।
Question paper leak in last 7 years 70 times. Sir, with full responsibility, I would like to submit in front of House through you, sir, there is no evidence of paper leak in last 7 years in any numbers. Sir, there are incidents already. This case, right now, Speaker sir, this case is going in front of Honorable Supreme Court. All the things has come out, every question has put in front of Supreme Court. Honorable CJI is personally presiding over that bench, and with full responsibility I can say, in last, after NTA, more than 240 examination has been conducted, more than 5 crore students has been applied, and more than 4.5 crore students successfully participated in the examination.
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ନିଟ୍ ୟୁଜି ପେପର ଲିକ୍ ମାମଲାରେ ସଂସଦ ଅଧିବେଶନରେ ଦେଖିବାକୁ ମିଳିଛି ଏ ପ୍ରସଙ୍ଗରେ ହଙ୍ଗାମା ଏବଂ ରାହୁଲ ଗାନ୍ଧୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁ ହୋଇଛନ୍ତି। ଆଶୁତୋଷ।
ଦେଖନ୍ତୁ ସନିତା, ନିଶ୍ଚିତ ଭାବରେ ଆଜି ପାର୍ଲାମେଣ୍ଟ ସେସନର ପ୍ରଥମ ଦିନରେ ଆରମ୍ଭରୁ ବିରୋଧୀ ଯେଉଁଭଳି ଭାବରେ ନିଟ୍ ମାମଲାକୁ ନେଇକରି ଗର୍ଜନ କରିଛନ୍ତି, ପର୍ଟିକୁଲାରଲି ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ଉପରେ, ଏବଂ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିରୋଧୀଙ୍କୁ ଉପଯୁକ୍ତ ଜବାବ ଦେଇଛନ୍ତି। ଏଟା ନିଶ୍ଚିତ ଭାବରେ ଆଜି ଦେଖିବାର ଥିଲା। ଯେତେବେଳେ ରାହୁଲ ଗାନ୍ଧୀ କହିଲେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ବିଷୟରେ କହିଲେ ଶିକ୍ଷାମନ୍ତ୍ରୀ, କିନ୍ତୁ ନିଜେ କଣ ଏ ବିଷୟରେ କରିଛନ୍ତି, ପେପର ଲିକ୍ ହେଇଛି କି ନାହିଁ, ସେ ବିଷୟରେ କଣ କଦମ ନିଆଯାଇଛି, ସେ ବିଷୟରେ ମନ୍ତ୍ରୀ କିଛି କହିଲେନି। ଏବଂ ତାର ପ୍ରତ୍ୟୁତ୍ତରରେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ସେ ଜବାବ ଦେଇଛନ୍ତି ଯେ ଚିତ୍କାର କଲେ ମିଛଟା କେବେ ସତ ହୁଏନି। ଏଇଭଳି ଭାବରେ ବାଦ ବିବାଦ, ପକ୍ଷ ବିପକ୍ଷ ଯେଉଁଭଳି ଭାବରେ କଥା କଟାକଟି ହେଇଥିଲା, ଏଟା ନିଶ୍ଚିତ ଭାବରେ ଆଜି ପାର୍ଲାମେଣ୍ଟରେ ମୁଖ୍ୟ ଆଲୋଚନାର ବସ୍ତୁ ରହିଥିଲା। ଏବଂ ରାହୁଲ ଗାନ୍ଧୀ ମଧ୍ୟ କହିଥିଲେ ଯେ ଯେ ପର୍ଯ୍ୟନ୍ତ ଏଇ ମାମଲାର ସତ୍ୟାସତ୍ୟ ନ ଆସିଛି ସେ ପର୍ଯ୍ୟନ୍ତ ସେମାନେ ପାର୍ଲାମେଣ୍ଟରେ ଏଠିକୁ ଉଠାଇକି ରଖିବେ। ଏବଂ ତାଙ୍କ ସାଙ୍ଗରେ ଅଖିଳେଶ ଯାଦବ ହୁଅନ୍ତୁ ବା ଅଲଗା ବିରୋଧୀ ଦଳର ନେତାମାନେ ଯେଉଁଭଳି ଭାବରେ ନିଟ୍ ମାମଲାରେ ଆଜି ପାର୍ଲାମେଣ୍ଟର କାମକାଜ ପ୍ରାୟ ଲଗଭଗ ଠପ୍ କରିବାକୁ ଚେଷ୍ଟା କରୁଛନ୍ତି, ଏଟା ନିଶ୍ଚିତ ଭାବରେ କହିବାକୁ ପଡିବ। କିନ୍ତୁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର କହିବା କଥା ଯେ ପେପର ଲିକ୍ ଅନେକ ସମୟରେ ହେଇଛି, ଏଥରର ପେପର ଲିକ୍ ହୋଇନାହିଁ। ଯେତେବେଳେ ଏ କଥାଟି କହିଲେ ସେତେବେଳେ ନିଶ୍ଚିତ ଭାବରେ ବିରୋଧୀ ଆହୁରି ଶାଣିତ ସ୍ୱରରେ ସମସ୍ତେ କଥାଟିକୁ ବିରୋଧ କରିଥିଲେ। ତାପରେ ଶିକ୍ଷାମନ୍ତ୍ରୀଙ୍କର କହିବା କଥା ଏଇ ମାମଲାଟିକୁ ସିବିଆଇ ତଦନ୍ତ କରୁଛି, ମାମଲାରେ ସୁପ୍ରିମକୋର୍ଟରେ ମାମଲା ଅଛି, ସରକାର କୌଣସି ଗୋଟିଏ ଛାତ୍ରର ବି ଜୀବନକୁ ଏଭଳି ଭାବରେ ପେପର ଲିକ୍ କାରଣରୁ ବର୍ବାଦ ହେବାକୁ ଦବନି। କିନ୍ତୁ ବିରୋଧୀଙ୍କୁ ବୁଝେଇବାରେ ସେ ହୁଏତ ଅକ୍ଷମ ରହିଛନ୍ତି ବା ସଫଳ ହେଇପାରି ନାହାନ୍ତି। ନିଜେ ରାହୁଲ ଗାନ୍ଧୀ ଛିଡା ହୋଇ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିଲେ ଏବଂ ତାର ଉତ୍ତର ଯୋଉ ଭଳି ଭାବରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଦେଲେ, ଆଜି ସେଟା ନିଶ୍ଚିତ ଭାବରେ ଦେଖିବାର ଥିଲା। ଏବଂ ଏ ମାମଲା ଆଗକୁ ଗରମ ରହିବ ଏବଂ ପାର୍ଲାମେଣ୍ଟ ବାରମ୍ବାର ବିରୋଧୀ ୟା ସାଙ୍ଗକୁ ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ଅଲଗା ଯୋଉ ଯୋଉ ଭଳି ଇସ୍ୟୁ ରହିଛି, ସେଟାକୁ ନେଇକି ସରକାର ଉପରେ ହାବି ହବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ଉପଯୁକ୍ତ ଜବାବ ଦିଆଯାଉଛି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ଯୋଉ ଅଧିବେଶନ ରହିବ ବାକି ଦିନରେ, ସେଠି
ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।